Guys, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆମେ ଆଜି ଯାଉଛୁ ବିଶାଲ ମେଗାମାର୍ଟ, କିଛି ସପିଂ କରିବାର ଥିଲା। ଆଉ ଯିବା, ସପିଂ ଫପିଂ କରିବା, ଖାଇବା ପିଇବା, ବୁଲିବା ଆସିବା, ସୋରୁମ୍ ଟିକେ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା। ତଥାପି ମୁଁ କହୁଛି, ଏବେ ଆଉ କ୍ୟାମେରା ଅଫ୍ ହେବ ନାହିଁ। ଯୋଉଠି ଯାହା ଇନସିଡେଣ୍ଟ ଘଟିବ, ଆମେ ସବୁ ଦେଖେଇବୁ। କାରଣ ଆମେ ରୋଡ଼କୁ ବାହାରିଲା ମାନେ ଆମ ସହିତ ସବୁବେଳେ କିଛି ନା କିଛି ଇନସିଡେଣ୍ଟ ଘଟୁଛି। ବିଶେଷ କରି ମୋ ଭାଇ ସହିତ ବହୁତ ଇନସିଡେଣ୍ଟ ଘଟେ। ତ କ୍ୟାମେରା ଆଉ ଅଫ୍ ହେବ ନାହିଁ। ଚାଲନ୍ତୁ ଯିବା। ଅସ୍ତଗାମୀ ସୂର୍ଯ୍ୟ। କ'ଣ ଗୋଟେ ପୂଜା ପୂଜି ଚାଲିଛି, I think. କ'ଣ ଚାଲିଛି କେଜାଣି।
ଫର୍ଚୁନର ଭାଇ ମୋ ଡ୍ରିମ୍ କାର୍ ନା ନା, ମୋର ଏତେ ବଡ଼ ଡ୍ରିମ୍ କାର୍ ନାହିଁ, ଏତେ ବଡ଼ ଡ୍ରିମ୍ କାର୍ ହେଇନି।
ଖାନନଗର ବସ୍ ଷ୍ଟାଣ୍ଡ। ଶଙ୍କରପୁରିଆ ମାନଙ୍କର ଭାଉ ଯେତେ ସବୁ କମିଯିବ ଖାନନଗରକୁ ବସ୍ ଷ୍ଟାଣ୍ଡ ଆସିଗଲା ପରେ। ଆଉ ଅଧା ଭାଉ ତ ପଳେଇ ଯାଇଛି, ଆଉ ଭାଉଟା କମିଯିବ। ଆଉ
ଆମର ବି ଭାବୁ।
ଏ ଖାନନଗର ପାର୍କ ଏଇଟା। ଆର ପଟଟା ଥିଲା ଭଙ୍ଗା ହେଇକି, ଦେଖିପାରୁଥିବେ, ଏଇଟା ଖାନନଗର ପାର୍କ। ଆଉ ଏଠି ଶୀତକାଳୀନ ବସ୍ତ୍ର ପଡ଼ିଛି। ଆମ ନୂଆପଡ଼ାରେ ବି ଗୋଟେ ପଡ଼ିଛି, ଏଠି ଆଉ ଗୋଟେ ପଡ଼ିଛି। ଏଇଠି ଯୋଉ କାଠଯୋଡ଼ି ନଦୀ ଦେଖୁଛନ୍ତି, ସେତେବେଳେ ବନ୍ୟା ଟାଇମ୍ରେ ପୁରା ଫୁଲ୍ ଟୁ ଫୁଲ୍ ପାଣି ଥିଲା। ସେତେବେଳେ ଆମେ ବ୍ଲଗ୍ରେ ଏତେ ଆକ୍ଟିଭ୍ ନଥିଲୁ, ଏବେ ଏବେ ଆକ୍ଟିଭ୍ ଅଛୁ, ତ ମୁଁ ଦେଖେଇ ପାରିନଥିଲୁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ନେକ୍ସଟ ବନ୍ୟା ଆଇଲେ ମୁଁ ଦେଖେଇବି ତମକୁ। ବାଦାମବାଡ଼ିର ପରିସ୍ଥିତି ଦେଖିପାରୁଥିବେ, କେତେ ଜାମ୍। ବସ୍ ଷ୍ଟାଣ୍ଡଟା ଉଠିଗଲେ ଖାନନଗରକୁ କିଛି ମାତ୍ରାରେ କମିଯିବ ଜାମ୍। ସବୁବେଳେ ହେଉଥିଲା ଯେଉଁ, କିଛି ମାତ୍ରାରେ କମିଯିବ। ଦେଖିପାରୁଥିବେ, ବାଦାମବାଡ଼ି ପୁରା ମେନ୍ ଛକ ଏଇଟା, ଟ୍ରାଫିକ୍। ଭୋକ ଏତେ ଜଲ୍ଦି ହେଲା ଯେ ଖାଇବା ପାଇଁ ମୁଁ ଆସିଗଲେ।
ଆମର ଘୁଗୁନି ପ୍ରସ୍ତୁତ ଚାଲିଛି ଆମେ ଖାଇବା ପାଇଁ। ଚାଲ ଖାଇବା। ଏ ଦୁଇଟା ଘୁଗୁନି ମୁଁ ଖାଇବି, ସେ କିଛି ଖାଇବନି। ସବୁତକ ମୁଁ ଖାଇବି, ଜଣା ପଡୁଛି ମୋ ଦେହରୁ। ନେ ନେ ନେ। ଦହି ପାଣି ପିଇକି କେତେ ଖୁସି।
ଏକ ନମ୍ବର।
ବୋଇଗଲା, ବୋଇଗଲା।
ଲଙ୍କା, ଲଙ୍କା।
ଅଣ୍ଡା, ଅଣ୍ଡା। କେତେ ଆଇଁଷ ଖାଇବା, ନନଭେଜ କେତେ ଖାଇବା, ଖାଇ ଖାଇ ଚେହେରା ହଉନି। ବର୍ତ୍ତମାନ ନାକରୁ ପାଣି ବୋହିଛି। ନାକ ପାଣି ବୋହିବାଟା ଯୋଉ କମିବ, ଅଣ୍ଡା ଖାଇଲେ ନାକରୁ ପାଣି ବୋହିବାଟା କମିବ। ଅଣ୍ଡା ଖାଇକି ନାକରୁ ପାଣି ପାଣି ବୋହିବା କମିବ।
ଖାଉନୁ?
ହଁ, କହିଦେ।
ବୋଉକୁ ଦେଖେଇବି, ମଙ୍ଗଳବାର ଖାଉଛି। ଯିବା ଟିକେ ସିଲେଦର, ସିଲେଦର ଯିବା।
କଣ?
ଭଲ ଲାଗୁଛି।
ତା ରେଟ୍ କେତେ ଅଛି? ପ୍ରାଇସ୍ କେତେ ଅଛି?
350।
ଏଗୁଡ଼ା 350 ଅଛି। ଏଗୁଡ଼ା ନେଇ ଆସ, ଶସ୍ତା ସୁନ୍ଦର ହବ, ନେଇ ଆସ। ଭଲ ଲାଗୁଛି, ଭଲ ଲାଗୁଛି।
ଜିନିଷ ସବୁ ଆର ଅଳ୍ପ ଅଛି। 350 ଅଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଆଗେ ଯାଇକି ସେଠୁ ଦେଖିକି ଆସିଥିଲେ ହେଇଥାନ୍ତା ବିଶାଲ ନା।
ସେଇ ତ କହୁଛନ୍ତି।
ଯିବା କି?
ଭଲ ଲାଗୁଛି, ଭଲ ଲାଗୁଛି।
ବିଶାଲରେ ସେଲ୍ ପଡ଼ିଛି। ଆମେ ଜାଣିଥିଲୁ କିଛି ସେଲ୍ ପଡ଼ିଥିବ, ସେଥିପାଇଁ ଆମେ ଆସିଛୁ ସପିଂ କରିବା ପାଇଁ କିଛି। ଯିବା, ଚାଲନ୍ତୁ ଭିତରୁ ସପିଂ କରିବା। ଆଉ ଓନ୍ଲି 200।
200।
200। ଗରମ ହେଲା ବି।
ଶୀତ ଦିନ ବୋଲି ଏସି ଚଲଉନାହାନ୍ତି ଆଉ।
ଇଏ କ'ଣ ବି?
ଖରାପ ହେଇଯାଇଛି, ଖରାପ ହେଇଯାଇଛି।
କ୍ୟାମେରା ଅନ୍ ଅଛି।
300 ଟଙ୍କା ଜିନିଷ, କିନ୍ତୁ ବହୁତ ଡ୍ୟାମେଜ୍, ପୁରା ଡ୍ୟାମେଜ୍ ଜିନିଷ। ଭଲ ଜିନିଷ ଗୋଟେ ଦେଖ।
ବହୁତ ଗରମ ହେଉଛି ନା, ଛୋଟ ଛୁଆଙ୍କର ବା। ଟାୱେଲ ରେଟ୍ ବହୁତ ଅଧିକା ଅଛି। ଟାୱେଲ ନବା ଆଉ, ଭାବୁଛି କ'ଣ ନବା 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 ଆଉ।
ଏଇଟା କିନ୍ତୁ ମୁଁ ନେବି।
ନେଇଯା ନେଇଯା, ଏଇଟା ଗୋଟେ ନେଲେ ହୁଅନ୍ତା। ନେକ୍ ପିଲୋ ନବା ଆଉ।
100 ଟଙ୍କାରେ ଏଇଟା ନବା।
ନେଲେ ହୁଅନ୍ତା।
ଆମ ନ୍ୟୁ ଘର ହେଲେ ଆମେ ନବୁ।
ନେଇଯା। ନେଇଯିବା।
ଆପଣମାନେ ସପୋର୍ଟ କରନ୍ତୁ। ଏ ତ ଯାହା ବି ସବୁ ଅଛି, ଏଇଟା ସବୁ 39 ଟଙ୍କା। ଯାହା ବି ଅଛି 39। ଏପଟେ ଯାହା ବି ଅଛି 69।
69। ରକ୍ସ।
ବଢ଼ିଆ ଲାଗୁଛି, ନେବା ପାଇଁ ବହୁତ ଇଚ୍ଛା ମୋର। ପଲମ, ଇଏ ଡୋର୍ ସ୍କ୍ରିନ୍ ଆଉ
ଇଏ ଡୋର୍ ସ୍କ୍ରିନ୍ ନୁହଁ।
ମାନେ ଡୋର୍ ସ୍କ୍ରିନ୍ ନୁହେଁ, ଡୋର୍ ସ୍କ୍ରିନ୍ ଏଇଟା କେବଳ ଲାଇଟ୍ ଡୋର୍ ସ୍କ୍ରିନ୍ ସଜାସଜି ପାଇଁକି ଏରାକ। ଇଏ ବି ସେଇ ସଜାସଜି ପାଇଁ। ଅଛି ଦେଖ, 150 ଟଙ୍କା ଲେଖା ଦୁଇଟାକୁ।
ପିଲାମାନଙ୍କର ଖେଳନା, ସ୍ପୋର୍ଟସ ଆଇଟମ୍ ଏବଂ ଚେୟାର ମାତ୍ର 40 ଟଙ୍କା, 50 ଟଙ୍କାରେ।
ଏସବୁ ଚେୟାର ଓନ୍ଲି 40 ଟଙ୍କାରେ ଛୋଟ ପିଲାଙ୍କ ପାଇଁକି। ବାଦାମବାଡ଼ି କେବେ ଜାମ୍ ଫ୍ରି ହବ କେଜାଣି, ଆଉ ଜାଣିବା ମୁସ୍କିଲ ହେଇଗଲାଣି। କିଣାକିଣି କମ୍ପ୍ଲିଟ୍ ହେଇଗଲା, ସପିଂ ପୁରା। ଆଉ ଆମେ ଯାଉଛୁ ଘରକୁ ଏବେ। ଆଉ ଗାଡ଼ି ଚଲାଉଛନ୍ତି ଆଉ ଚାଲ ଘରକୁ ପଳେଇବା ଆଉ। ମାନେ କଟକର ଗାଡ଼ି ଚଲା ଅଲଗା ପ୍ରକାର। ଯିଏ ଯୋଉଠୁ ଆସିଲା ସେ ସେଇଠି ପଶିଲା। କଟକ ଗାଡ଼ି ଚଲା ଆଉ କୋଉଠି ବି ହବ ନାହିଁ। ଆଗକୁ ଚାଲନ୍ତୁ, ଦେଖିବେ ସେଠି ଯୋଉ କଟିଂ ଅଛି, ସେଠି କେମିତି ଚାରିଆଡ଼େ ସବୁ ଇଏ ହେଉଥିବ। ଦେଖନ୍ତୁ, କୋଉ ସାଇଡ଼ରୁ କିଏ ପୁରଉଛି ତାର ଠିକ ଠିକଣା ନାହିଁ। ବିଶେଷ କରି ଆମ କଟକ ଟାଉନର ଅଟୋବାଲା ବହୁତ ଫେମସ୍ ପୁରା। ଗଭର୍ଣ୍ଣମେଣ୍ଟ ITI, miss you.
ଯେମିତି ଗଭର୍ଣ୍ଣମେଣ୍ଟ ହେଇଯାଇ ସେମିତି ବହୁତ।
ଫାଇନାଲି ଆମର ସବୁ ସପିଂ ସରିଗଲା, ଘରେ ଆସିକି ପହଞ୍ଚିବା ଉପରେ ହେଇଗଲାଣୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।